ମନୋରେଗା କାମ। ବିଗତ ବର୍ଷରେ ମନୋରେଗା କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ସରକାରଙ୍କଠାରୁ ପ୍ରଶଂସିତ ହୋଇଛନ୍ତି। ହେଲେ ଏହାର ବାସ୍ତବ ଚିତ୍ର ପୂରାପୂରି ଅଲଗା। କରୋନା ସମୟରେ ଶ୍ରମିକଙ୍କ ହାତକୁ କାମ ଦେବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ମେସିନ ମାଧ୍ୟମରେ ଚାଲିଛି ମନୋରେଗା କାମ। ଶ୍ରମିକ ନାଁରେ ଟଙ୍କା ଉଠାଯାଉଛି। ଶ୍ରମିକଙ୍କ ପାଖରେ ଜବ୍ କାର୍ଡ ଥାଇ ମଧ୍ୟ କାମ ପାଇପାରୁନାହାନ୍ତି। ହେଲେ ଏଠି ଠିକାଦାର, ବିଭାଗୀୟ ଯନ୍ତ୍ରୀ ଓ ଗ୍ରାମ ରୋଜଗାର ସେବକଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମେସିନରେ କାମ। ମନରେଗାରେ ଅଧିକାଂଶ ସ୍ଥାନରେ ମେସିନ ଲାଗିଥିବାରୁ ବିଭିନ୍ନ ପଞ୍ଚାୟତର ଶହ ଶହ ଶ୍ରମିକ ଘରେ ବସି ରହିଥିବା ଓ ଅନେକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳୁଛି। ପୁଣି ସରକାରଙ୍କ ନିର୍ଦ୍ଦେଶ ରହିଛି ସମସ୍ତ କାମର ସୂଚନା ଫଳକ ରହିବା କଥା, କିନ୍ତୁ ଏଠାରେ ଗୋଟିଏ ବି ଜାଗାରେ ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିବାର ଦେଖିବାକୁ ମିଳେ ଏଠାରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତର କୁଜାଜାନୀଗୁଡ଼ାରେ ମେସିନରେ କାମ ହେଉଥିବା ବିଭାଗୀୟ ଯନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।